ଦର୍ଶକ ବନ୍ଧୁ, ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏଇ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଆଜି ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କୁ ଅନେକ ଭକ୍ତମାନେ ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ କିଏ ବ୍ରତ କରିଥାଏ ତ ପୁଣି କିଏ କେଉଁ ବ୍ରତଧାରୀ ନିଜ ପରିବାରର ସୁଖ ଶାନ୍ତି ଓ ପିଲାମାନଙ୍କ ମଙ୍ଗଳ ମନାସି ଉପବାସ ରହି ଏହି ଚୈତି ମଙ୍ଗଳାଙ୍କ ପୂଜା କରିଥାନ୍ତି। ଏହି ମର୍ମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ଚଷାକୁଣ୍ଡଠାରେ ଚିତ୍ରୋତ୍ପଳା ନଦୀ ଅବବାହିକାରେ ଘଞ୍ଚ ଜଙ୍ଗଲ ମଧ୍ୟରେ କୋଚିଳା ଓ କେନ୍ଦୁ ଗଛ ମୂଳେ ପୂଜା ପାଉଥିବା ମା ଜଙ୍ଗଲୀ ମଙ୍ଗଳାଙ୍କ ମନ୍ଦିରରେ ଶତାଧିକ ମହିଳା ବ୍ରତଧାରୀ ଏକତ୍ରିତ ହୋଇ ମା ମଙ୍ଗଳାଙ୍କୁ ପୂଜା କରିଥିଲେ। କିମ୍ବଦନ୍ତୀ କୁହେ, ଚୈତି ନାମକ ଜଣେ ହାଡ଼ିଆଣୀ ସାତ ପୁଅ ଓ ସ୍ୱାମୀକୁ ନେଇ ହସଖୁସିରେ ରହୁଥିଲେ ଏବଂ ଯେଉଁଠି ରହୁଥିଲେ ସେଇଠି ସେଇ ରାଜ୍ୟର ରାଜାଙ୍କ ଉଆସକୁ ପ୍ରତ୍ୟେକ ଦିନ ଝାଡ଼ୁ ମାରି ପରିଷ୍କାର କରନ୍ତି ଓ ନିକଟରେ ଥିବା ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇକରି ଚୈତ୍ର ମାସରେ 5 ପାଳି ହେଉ କିମ୍ବା 7 ପାଳି ହେଉ, 4 ପାଳି ହେଉ, ମା ମଙ୍ଗଳାଙ୍କୁ ପୂଜା କରିଥାଏ। ଦିନକର କଥା, ଚୈତ୍ର ମାସର ମଙ୍ଗଳବାର ଦିନ ଚୈତି ହାଡ଼ିଆଣୀ ସକାଳୁ ସକାଳୁ ଉଠି ରାଜ ଦରବାର ବା ରାଜ ଉଆସ ଝାଡ଼ୁ ମାରୁଥିବା ସମୟରେ ରାଜା ଚାଲି ଆସିଥିଲେ ଏବଂ ହଠାତ୍ ସକାଳ ସମୟରେ ଚୈତି ହାଡ଼ିଆଣୀ ରାଜାଙ୍କ ମୁହଁକୁ ଦେଖି ମନରେ ରାଗିଯାଇ କହିଥିଲେ ଏବଂ କିଛି ଗୁଣୁଗୁଣୁ ହେଇ କହିଥିବାର ଶୁଣିବାକୁ ପାଇଥିଲେ ମନ୍ତ୍ରୀ ଏବଂ ରାଜାଙ୍କ ଲୋକ। ଯାହାକି ଥିଲା, ହାଡ଼ିଆଣୀ ଜଣକ କହିଥିଲେ, ଆଜି ଦିନଟା ଭଲ ନାହିଁ, ଯେଉଁଟା କହନ୍ତି ଓଡ଼ିଆରେ ଆଣ୍ଠୁଗୁଡ଼ାଙ୍କର ମୁହଁ ଚାହିଁଲେ, ଅର୍ଥାତ୍ ରାଜା ଥିଲେ ନିସନ୍ତାନୀ ଏବଂ ନିସନ୍ତାନୀର ମୁହଁ ଚାହିଁଲେ ଆଜି ମୋର ଦିନକ ଯାକ ଭଲ ନାହିଁ। ଏହା କହି ଗୁଣୁଗୁଣୁ ହୋଇକିରି ଯେତେବେଳେ ମା ଚୈତି ହାଡ଼ିଆଣୀ ଚାଲି ଯାଉଥାଏ, ଏ କଥାକୁ ଶୁଣି ରାଜ ଦରବାରରେ ଥିବା ମନ୍ତ୍ରୀ କଟୁଆଳଙ୍କ ସମେତ ରାଜାଙ୍କ ଲୋକମାନେ ଯାଇ ରାଜାଙ୍କ ଆଗରେ ବିଭିନ୍ନ କଥା ଲଗାଇ ଚୈତି ହାଡ଼ିଆଣୀ ବାବଦରେ କହିଥିଲେ, ଆଜ୍ଞା, ଆପଣଙ୍କୁ କହୁଛି ଆଣ୍ଠୁଗୁଡ଼ା, ଆପଣଙ୍କୁ କହୁଛି ଅପୁତ୍ରିକ, ଆପଣଙ୍କ ମୁହଁ ଚାହିଁଲେ ଯଶ ନାହିଁ ବୋଲି ହାଡ଼ିଆଣୀ ଜଣକ କହୁଛି। ଏହା ଶୁଣି ରାଜା ହଠାତ୍ କ୍ରୋଧିତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଦରବାରରେ ଥିବା ମନ୍ତ୍ରୀ ପଟୁଆଳଙ୍କ ସମେତ ସମସ୍ତ ଲୋକଙ୍କୁ କହିଥିଲେ, ଯାଅ, ତାକୁ ଧରି ଆଣ, ହାଡ଼ିଆଣୀକୁ ଧରି ଆଣିବା ସହିତ ତା ସ୍ୱାମୀକୁ ଧରି ଆଣ, ତା ପୁଅକୁ ଧରି ଆଣ, ତାହାରି ଆଗରେ ତା ସ୍ୱାମୀ ପୁଅକୁ ମାରିକିରି ଗଣ୍ଡରେ ଫୋପାଡ଼ି ଦିଅ। ରାଜାଙ୍କ କଥା ଶୁଣି ତାଙ୍କ ଲୋକମାନେ ଯାଇ ହାଡ଼ିଆଣୀ ସହ ତାଙ୍କ ସାତ ପୁଅ ଏବଂ ସ୍ୱାମୀକୁ ରାଜଦରବାରକୁ ଧରି ଆଣିଥିଲେ। କିଛି ବୁଝିବା ପୂର୍ବରୁ ସେଇ ଚୈତି ହାଡ଼ିଆଣୀ ଆଗରେ ତା ସାତ ପୁଅ ଏବଂ ତା ସ୍ୱାମୀକୁ ମାରି ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ନେଇ ସ୍ୱାମୀ ଓ ପୁଅଙ୍କୁ ଗୋଟେ ଗଣ୍ଡରେ ବା ଜଳ ଥିବା ଗୋଟେ ଗଣ୍ଡରେ ଫୋପାଡ଼ି ଦେଇଥିଲେ। ଏହାକୁ ଦେଖି ହାଡ଼ିଆଣୀ ଜଣକ କେବେ ବି ବିଚଳିତ ହୋଇନଥିଲେ କିମ୍ବା ପୁଅ ସ୍ୱାମୀକୁ କେବେ ବି ଖୋଜି ନଥିଲେ, ବିଚଳିତ ହୋଇନଥିଲେ। କାରଣ ସେଦିନ ଥିଲା ମଙ୍ଗଳବାର, ମାଆଙ୍କର ବ୍ରତ। ସେଥିଲାଗି ଧାଇଁ ଯାଇଥିଲା ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିରରେ ପୁରା ଉପବାସ ରହି, ନିର୍ଜଳା ଉପବାସ ରହି ନାଲି ମନ୍ଦାର, ହଳଦୀ, ଚୁଆ, ଝୁଣା ଧୂପରେ ମାର୍ଜିତ କରିବା ସହିତ ଓଷା କରିଥିଲା ଏବଂ ଓଷା କରିବା ପରେ କିଛି ଭୋଗକୁ ନେଇକରି ସେ ଗଣ୍ଡରେ ଫୋପାଡ଼ି ଦେଇଥିଲେ। ଗଣ୍ଡରେ ଫୋପାଡ଼ି ଦେବା ପରେ ପରେ ରାଜା ତାଙ୍କ ପୁଅ ଓ ସ୍ୱାମୀକୁ ମାରି ଯେଉଁ ଗଣ୍ଡରେ ଫୋପାଡ଼ିଥିଲେ, ହଠାତ୍ ଦେଖିଲେ ତାଙ୍କ ସାତ ପୁଅ ଏବଂ ତାଙ୍କ ସ୍ୱାମୀ ଜୀବିତ ଅଛନ୍ତି। ସେ ସେଇଠୁ ମାଆଙ୍କୁ ସ୍ମରଣ କରିଥିଲେ, ମା, ତୁ ହିଁ ଏ ଦୁନିଆର ସବୁକିଛି ବା ତୋରି ଆଶୀର୍ବାଦରେ ଦିନରାତି ଆତଯାତ ହେବା ସହିତ ମୁଁ ମୋ ସ୍ୱାମୀ ଏବଂ ପୁଅକୁ ଫେରି ପାଇଲି। ଏହା ଦେଖି ଯେତେବେଳେ ପୁରା ଖୁସିରେ ଆସିକିରି ହାଡ଼ିଆଣୀ ବା ଚୈତି ହାଡ଼ିଆଣୀ ଘରେ ପହଞ୍ଚିଛି, ପୁନର୍ବାର ସେଇଭଳି ଭାବରେ ରାଜା ତା'ର ସ୍ୱାମୀ ଏବଂ ପୁଅକୁ ମାରିଲେ। ପୁନର୍ବାର ମଧ୍ୟ ତା ସ୍ୱାମୀ ଏବଂ ପୁଅ ବଞ୍ଚି ଯାଇଥିଲେ। ଏହାପରେ ରାଜା ଓ ରାଜଜେମା ଅର୍ଥାତ୍ ରାଜାଙ୍କ ପତ୍ନୀ ହାଡ଼ିଆ ଆଉ ଚୈତି ହାଡ଼ିଆଙ୍କୁ ରାଜଉଆସକୁ ଡକାଇଥିଲେ। କହିଥିଲେ, ଥରେ ନୁହଁ, ଦୁଇଥର, ତିନିଥର ତୋର ପୁଅକୁ, ତୋ ସ୍ୱାମୀକୁ ମୁଁ ମାରିଲି, ସେମାନେ ବଞ୍ଚିଲେ କେମିତି? କିନ୍ତୁ ସେ ରାଜା ଆଉ ରାଣୀଙ୍କ ଆଗରେ ହାଡ଼ିଆଣୀ ଜଣକ କହିଥିଲେ, ମଣିମା, ଆପଣ ସିନା ମାରିଦେଲେ ମୋ ସ୍ୱାମୀ ଆଉ ପୁଅକୁ, ହେଲେ ମୁଁ ବି ଟିକେ ବିଚଳିତ ହୋଇନଥିଲି। ମୋ ପରିବାର ଧ୍ୱଂସ ହୋଇଗଲା ବୋଲି ମୁଁ ମୋ ମନରେ ମୋ ମାଆଙ୍କୁ ଧରିଥିଲି। ମାଆଙ୍କୁ ଯାଇକରି ଫୁଲଚନ୍ଦନ ଦେଇ ଉପବାସ ରହି ନିର୍ଜଳା ଉପବାସରେ ମନାସିଥିଲି, ମା ଲୋ, ତୁ ଯଦି ହିଁ ପ୍ରକୃତରେ ମା ହେଇଥିବୁ, ତାହେଲେ ମୋ ସ୍ୱାମୀ, ମୋ ପୁଅ ଆସି ମୋ ପାଖରେ ପହଞ୍ଚିବେ। ମୁଁ ହିଁ ସବୁଦିନ ତ ପୂଜା କରିବି। ଆଉ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ ରାଜମାତା ବା ରାଜାଙ୍କ ସ୍ତ୍ରୀ। ଏହା ଶୁଣିବା ପରେ ରାଜାଙ୍କ ସ୍ତ୍ରୀକୁ ମଧ୍ୟ ଚୈତି ହାଡ଼ିଆଣୀ କହିଥିଲେ, ମା, ଆପଣ ଦେଖନ୍ତୁ, ଏ ଚୈତି ମଙ୍ଗଳବାର ମାଆଙ୍କୁ ପୂଜା କରନ୍ତୁ, ନାଲି ଫୁଲ ଦେଇ ଉପବାସ ରହି ଝୁଣା ଧୂପ ଦେଇକରି ନୀତି ନିୟମରେ ପୂଜା କରନ୍ତୁ, ଆପଣ ମଧ୍ୟ ସନ୍ତାନ ପ୍ରାପ୍ତି ହେବେ। ହାଡ଼ିଆଣୀର କଥା ଶୁଣି ତତ୍କ୍ଷଣାତ୍ ସେଇ ଚୈତ୍ର ମାସ ମଙ୍ଗଳବାର ଦିନ ଯେତେବେଳେ ରାଜଜେମା ବା ରାଜାଙ୍କ ପତ୍ନୀ ଯେତେବେଳେ ପୂଜା କରିଥିଲେ ମା ମଙ୍ଗଳାକୁ, ଗୋଟେ ପୁତ୍ର ସନ୍ତାନ ଲାଭ ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏଥିଲାଗି କୁହାଯାଏ ମା ହେଉଛି ସବୁଠାରୁ ଦୁନିଆର ବଡ଼। ସେଥିଲାଗି କୁହାଯାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ମୈ ନମତସ୍ୟୈ ନମୋ ନମଃ। ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଇଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଅପଘଞ୍ଚ ବା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକର ଅପଘଞ୍ଚ ଯେଉଁ ଚିତ୍ରୋତ୍ପଳା ନଦୀ ଅଛି, ସେଇଠାରେ ବନ୍ତଳା ପଞ୍ଚାୟତର ଚଷାକୁଣ୍ଡଠାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ମା ମଙ୍ଗଳା ପୂଜା ପାଉଛନ୍ତି। ଦୁଃଖ ଆଉ ପରିତାପର ବିଷୟ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ଚୈତି ମଙ୍ଗଳବାର ଓଷା କରିବାକୁ ଏଠି ଧାଇଁ ଆସୁଥିବା ବେଳେ ଏଠିକି ଭଲ ରାସ୍ତାଟିଏ ନାହିଁ କିମ୍ବା ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଥିଲାଗି ସରକାର ଏଠିକି ପ୍ରୋତ୍ସାହନ ଦେଇପାରିନାହାନ୍ତି, କାରଣ ଏ ଜାଗାଟି ହେଉଛି ଜଣେ କିଛି ବ୍ୟକ୍ତିଗତ ଲୋକଙ୍କର। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହ ଲୋକପ୍ରତିନିଧିମାନଙ୍କୁ ଆମ ଏଇ ଛୋଟ ପ୍ରୟାସ ମାଧ୍ୟମରେ ଅନୁରୋଧ କରୁଛୁ, ଏ ମା ମଙ୍ଗଳାଙ୍କ ମଣ୍ଡପକୁ ଯଦି ସୁନ୍ଦର ରାସ୍ତାଟିଏ, ପିଇବା ପାଣି ପାଇଁ, ଦର୍ଶକମାନଙ୍କ ପାଇଁ କିଛି ରହିବାର ବ୍ୟବସ୍ଥା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦ ପ୍ରକାଶ କରନ୍ତେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।